ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 2 ବର୍ଷ ଧରି ବିଭିନ୍ନ କଟକଣାର ସମ୍ମୁଖୀନ ହେଉଥିବା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ଲାଗିଛି ଆଉ ଏକ ଛାଟ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଭାରତର ସବୁଠାରୁ ହାଇ ପ୍ରୋଫାଇଲ୍ ପେମେଣ୍ଟ ବ୍ୟାଙ୍କ ପରୀକ୍ଷଣ ମଧ୍ୟରୁ ଗୋଟିଏ। ତେବେ ଆରବିଆଇ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହା ଉପରେ ଏକାଧିକ ପ୍ରତିବନ୍ଧକ ଲାଗିଛି। ଏକ ବିଜ୍ଞପ୍ତିରେ ଆରବିଆଇ କହିଛି, ବ୍ୟାଙ୍କକୁ ତୁରନ୍ତ ବ୍ୟାଙ୍କିଂ ବ୍ୟବସାୟ କରିବାରୁ ବାରଣ କରାଯାଇଛି। ପେମେଣ୍ଟସ୍ ବ୍ୟାଙ୍କ ଜମାକାରୀଙ୍କ ହିତରେ କାର୍ଯ୍ୟ କରୁନଥିବା ଏଥିରେ ଦର୍ଶାଯାଇଛି। ଏଥିସହିତ ଜମାକର୍ତ୍ତାଙ୍କ ଟଙ୍କା ଫେରସ୍ତ ପାଇଁ ଏହି ବ୍ୟାଙ୍କ ପାଖରେ ଯଥେଷ୍ଟ ଜମା ରହିଛି। ସେହିପରି ଏହାର ବ୍ୟାଙ୍କିଂ କାରବାରକୁ ପୂର୍ଣ୍ଣ ରୂପେ ବନ୍ଦ କରିବା ଲାଗି ହାଇକୋର୍ଟରେ ଆବେଦନ କରାଯିବ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ମାର୍ଚ୍ଚ 11, 2022ରେ ପ୍ରଥମ ପ୍ରତିବନ୍ଧକ ଲଗାଇଥିଲା। ଏହି ବ୍ୟାଙ୍କ ନୂଆ ଗ୍ରାହକଙ୍କୁ ସାମିଲ କରିବା ଉପରେ କଟକଣା ଲଗାଯାଇଥିଲା। ପରେ 2024ରେ ଦୁଇଥର ଆରବିଆଇ ଅଧିକରୁ ଅଧିକ କଟକଣା ଲାଗୁ କରିଥିଲା। ଏବେ ଏହାର ବ୍ୟାଙ୍କିଂକୁ ରଦ୍ଦ କରିବା ଲାଗି ବଡ଼ ପଦକ୍ଷେପ ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।